ସରକାର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ରତିଟି ସ୍କୁଲକୁ 5Tରେ ରୂପାନ୍ତରିତ କରିଛନ୍ତି। କିନ୍ତୁ ସେଥିରେ ମଧ୍ୟ ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। ଏମିତିକି ପିଲାମାନଙ୍କ ପାଠପଢ଼ା ଚାଲିଛି ବାତ୍ୟା ଆଶ୍ରୟସ୍ଥଳୀ ତଳେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ବାହାବଳପୁରରେ। ଏଠାରେ ଥିବା କୃଷକ ସହଯୋଗ ନନ୍ଦକିଶୋର ସରକାରୀ ଉଚ୍ଚ ବିଦ୍ୟାଳୟ 5T ଯୋଜନାରେ ସାମିଲ ହୋଇଛି। ଏହାର ମଧ୍ୟ ଉଦ୍ଘାଟନ ସରିଛି। ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀରେ 310 ଜଣ ପିଲା ଅଧ୍ୟୟନରତ। ଏଠାରେ ଦୁଇଟି ଟିଜିଟି ପଦବୀ ଖାଲି ପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ନାହାନ୍ତି। ଏଣୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହିନ୍ଦୀ ପଢ଼ିବା ମନା। ପିଲାମାନଙ୍କର ହିନ୍ଦୀ ପଢ଼ିବାକୁ ଇଚ୍ଛା ଥାଇ ସମସ୍ତେ ସଂସ୍କୃତ ପଢ଼ିବାକୁ ବାଧ୍ୟ ହେଉଥିବା ପିଲାମାନେ କହିଛନ୍ତି। 5T ଶ୍ରେଣୀ ପାଇଁ ଶ୍ରେଣୀ ଗୃହର ଅଭାବ ଥିବାରୁ ପିଲାମାନେ ବାତ୍ୟା ଆଶ୍ରୟସ୍ଥଳୀ ତଳେ ପାଠ ପଢ଼ୁଥିବା ପ୍ରଧାନ ଶିକ୍ଷକ ଶୋଭେନ୍ଦ୍ର ମାଝୀ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷେ ଏଠାରେ ଶ୍ରେଣୀ ଅନୁସାରେ ଶ୍ରେଣୀ ଗୃହ ରହିଛି। ସେହି ଗୃହଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରିବ। ତେବେ କାହିଁକି ପିଲାମାନଙ୍କୁ ବାହାରେ ପାଠ ପଢ଼ାଉଛନ୍ତି, ତାହା ପ୍ରଧାନ ଶିକ୍ଷକଙ୍କୁ ଜଣାଥିବ। ଏ ବିଷୟରେ ପ୍ରଧାନ ଶିକ୍ଷକ ଏବଂ ବିଭାଗୀୟ ପଦାଧିକାରୀଙ୍କୁ କାହିଁକି ଜଣାଉନାହାନ୍ତି ବୋଲି ଗ୍ରାମବାସୀ ବିପିନ ବେହେରା ପ୍ରଶ୍ନ କରିଛନ୍ତି। ତେବେ କେଉଁଦିନ ପିଲାମାନେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା।
5T ତ ହେଇଛି ଆମର, ଦୁଇଟା ଶ୍ରେଣୀ ଗୃହ ବି ଆମର ସ୍ମାର୍ଟ ରୁମ୍ ହେଇଛି, ଆମର ଲାଇବ୍ରେରୀ ହେଇଛି, ସାଇନ୍ସ ଲ୍ୟାବ୍ ବି ହେଇଛି। କିନ୍ତୁ ତଥାପି ଆମର ପିଲାଙ୍କର ଯେଉଁ କ୍ଲାସ୍ ରୁମ୍, ଆମର ଯେହେତୁ ପାଞ୍ଚଟା କ୍ଲାସ୍ ଷଷ୍ଠରୁ ଦଶମ, ତଥାପି ଟିକେ ଶ୍ରେଣୀ ଗୃହର ଅଭାବ ଅଛି ଟିକେ। ପିଲା ଆମର ସେ ଦୁଇଟା କ୍ଲାସ୍ ଆମର ବାହାରେ ବସୁଛନ୍ତି। କିନ୍ତୁ 5T ଅନୁସାରେ ଯେତିକି ଆମର କମ୍ପ୍ଲିଟ୍ ହେବା କଥା, ସେଇଟା ଆମର କମ୍ପ୍ଲିଟ୍ ହେଇଛି। ଯଦି ନୋଡ଼ାଲ ହାଇସ୍କୁଲ ହିସାବରେ ଯେତିକି ଷ୍ଟ୍ରେଙ୍ଗଥ ଅନୁସାରେ ଟିକେ କ୍ଲାସ୍ ରୁମ୍ ଟିକେ ସର୍ଟେଜ୍ ଅଛି। ଶିକ୍ଷକ ଆମର ଟିଜି ପୋଷ୍ଟ ଦୁଇଟା ଫାଙ୍କା ଅଛି ଆମର ସେକେଣ୍ଡାରୀରେ। ଏଲିମେଣ୍ଟାରୀ ଆମର ତିନି ଜଣ ଅଛନ୍ତି। 146 ପିଲା ଆମର 6ରୁ 8। ସେ ଅନୁପାତରେ ଆଉ ଦୁଇ ଜଣ ଏଲିମେଣ୍ଟାରୀ ଏବଂ ଦୁଇ ଜଣ ଆମର ହିନ୍ଦୀ ଲଗେଇକି ତିନି ଜଣ ମଧ୍ୟ ଆମର ଷ୍ଟାଫ୍ ଆବଶ୍ୟକ ସେକେଣ୍ଡାରୀରେ। ଆମର ସବୁ ସାଂସ୍କ୍ରିଟ ନେଉଛନ୍ତି, ଯେହେତୁ ସଂସ୍କୃତ ଶିକ୍ଷକ ଅଛନ୍ତି, ଆମର ସବୁ ପିଲା ଅପସନାଲ୍ ଆମର ସାଂସ୍କ୍ରିଟ ନେଉଛନ୍ତି ଆଉ।
ଆମର ଥିଲା କୃଷକ ସହଯୋଗ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ନନ୍ଦକିଶୋର ଉଚ୍ଚ ବିଦ୍ୟାଳୟ ଯେତେବେଳେ ମିଶ୍ରଣ ହେଇଗଲା, ସେଠି ସରକାରୀ ଉଚ୍ଚ ବିଦ୍ୟାଳୟ ନନ୍ଦ କୃଷକ ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ହେଇଗଲା। ଏବଂ ହେଲା ପରେ ଆମର ଯେଉଁ ଷଷ୍ଠରୁ ଦଶମ ପାଞ୍ଚଟି କ୍ଲାସ୍ ଅଛି, ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ଆମର ସେମିତି ଯଥେଷ୍ଟ ପରିମାଣରେ କ୍ଲାସ୍ ରୁମ୍ ନଥିଲେ ବି ବର୍ତ୍ତମାନ ଚଳନୀୟ ହିସାବରେ କ୍ଲାସ୍ ରୁମ୍ ଯେତିକି ଅଛି, କ୍ଲାସ୍ କରିହେବ, କିଛି ଅସୁବିଧା ନାହିଁ। ଏବଂ ମୁଁ ଯାହା ଜାଣିଛି, ସେଠି ଦୁଇ ତିନିଟା ଘର କ୍ଲାସ୍ କରିହେବ, ତାକୁ କ୍ଲାସ୍ ରୁମ୍ ରୂପରେ ବ୍ୟବହାର ନ କରିକି ଅଳିଆ ଆବର୍ଜନା ଘର ହିସାବରେ ରଖିଛନ୍ତି, ଯେଉଁଥିପାଇଁ ପିଲାମାନଙ୍କୁ ଆଜି ବାହାରେ ବସିକି ପାଠ ପଢ଼ୁଛନ୍ତି। ସେଥିପାଇଁ ହେଡ଼ମାଷ୍ଟର ଦାୟୀ ଏବଂ କାହିଁକି ହେଡ଼ମାଷ୍ଟର ସେ ଘରକୁ ଅନ୍ୟ କାହାକୁ ଦେଇଛନ୍ତି, ଆମେ ବି ତାହା ମଧ୍ୟ ଜାଣିନୁ। ତେଣୁ ହେଡ଼ମାଷ୍ଟରଙ୍କ ଇଚ୍ଛା, ସେ ଯେତେବେଳେ ଅନୁଷ୍ଠାନର ହେଡ଼୍, ତାଙ୍କର ପିଲା ବସିକି କ୍ଲାସ୍ କରିବେ, କ୍ଲାସ୍ ରୁମ୍ର ଆବଶ୍ୟକତା ଅଛି, ଅସୁବିଧା ଅଛି, ଭଲ ମନ୍ଦ ଅଛି, ସିଏ ଆଞ୍ଚଳିକ କମିଟିକି ଜଣାଉନାହାନ୍ତି କି ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଉନାହାନ୍ତି କି କାହିଁକି କିଏ ସେ କ୍ଲାସ୍ ରୁମ୍କୁ ଅବରୋଧ କରି ରଖିଛି, ସେ କଥା ମଧ୍ୟ ଆମେ ବି ଜାଣିନୁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଦେଖିବାକୁ ପାଉଛୁ, ପିଲାଙ୍କୁ ବାହାରେ ବସି ବର୍ଷାରେ ପାଣି ପାଠ ପଢ଼ୁଛନ୍ତି।
କୃଷକ ସହଯୋଗ ନନ୍ଦକିଶୋର ସରକାରୀ ଉଚ୍ଚ ବିଦ୍ୟାଳୟ ପଢ଼ୁଛି ଆଉ ମୋ କ୍ଲାସ୍ ହେଲା ନବମ। ଆମର ହିନ୍ଦୀ ଟିଚର୍ କେହି ନଥିବାରୁ ମୁଁ ସଂସ୍କୃତ ପଢ଼ୁଛି। ଆମ କ୍ଲାସ୍ର ମାତ୍ର ଷ୍ଟୁଡେଣ୍ଟ 82। ହଁ,